ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଥିବା ବେଳେ କିଛି ଜିଲ୍ଲାରେ ମଧ୍ୟମ ଧରଣର ବୃଷ୍ଟିପାତ ହୋଇଛି। ସେହିଭଳି ଏଯାଏଁ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଗତ ଜୁନ୍ରୁ ଏଯାଏଁ ସାରା ରାଜ୍ୟରେ ସ୍ୱାଭାବିକଠାରୁ 1.3% ଅଧିକ ବୃଷ୍ଟିପାତ ହୋଇଥିବା ରେକର୍ଡ କରାଯାଇଛି। ଚଳିତ ମାସ ପ୍ରବଳ ବର୍ଷାରେ କ୍ଷୟକ୍ଷତି ବାସଗୃହ ଏବଂ କ୍ଷତିଗ୍ରସ୍ତ ଚାଷଜମି ସମ୍ପର୍କରେ 7 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ କ୍ଷତିଗ୍ରସ୍ତ ପରିବାରକୁ ଆବଶ୍ୟକୀୟ ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର କୁଳିଆଣା ବ୍ଲକର କୁଚେଇ ଗ୍ରାମରେ ବାସନ୍ତୀ ମୁଖୀ ନାମକ ଜଣେ ମହିଳା କାନ୍ଥ ପଡ଼ି ତାଙ୍କ ମୃତ୍ୟୁ ଘଟିଛି। ସେମିତି ଦେଓଗଡ଼ ଜିଲ୍ଲାର ରିଆମାଳ ବ୍ଲକର ଦେହୁରୁପଲ୍ଲୀ ଗାଁରେ ଗୋପାଳ ଗାରିଆ ନାମକ ଜଣେ ବ୍ୟକ୍ତି ସେମିତି କାଲି କାନ୍ଥ ପଡ଼ି ମୃତ୍ୟୁବରଣ କରିଛନ୍ତି ଏଇ ବର୍ଷା ଯୋଗୁଁ। ଆଉ ଏଇ ଜୁନ୍ 1 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଏ ବର୍ଷା ଜନିତ 5 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ପ୍ରାଣହାନି ଘଟିଛି 5 ଜଣଙ୍କର। ବଲାଙ୍ଗୀର ଜିଲ୍ଲାରେ ଜଣେ, ମୟୂରଭଞ୍ଜ ଜିଲ୍ଲାରେ 3 ଜଣ, ସେ ଯେଉଁଥିରୁ 2 ଜଣ ମୋରଡ଼ା ବ୍ଲକର, ଯେଉଁଟାକି ସେ ଜମ୍ଭୀରା ନଦୀରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ଜଣଙ୍କର ଡେଡ଼୍ ବଡ଼ି ପରଦିନ ମିଳିଥିଲା ଏବଂ ଆଉ ଜଣଙ୍କର ଡେଡ଼୍ ବଡ଼ି କାଲି ମିଳିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଜଣେ, ମୟୂରଭଞ୍ଜର 3 ଜଣ ଏବଂ ଦେଓଗଡ଼ ଜିଲ୍ଲାର ଗତକାଲି ଜଣେ କରିଛନ୍ତି। ଟୋଟାଲ 5 ଜଣଙ୍କର ପ୍ରାଣହାନି ଘଟିଛି।